ବର୍ତ୍ତମାନ ସମୟରେ ମାପପାତ୍ର ବା ମାପପଳା ବ୍ୟବହାର କରାଯାଉଛି। ମାପପଳା ମଧ୍ୟରେ 50 ମିଲିଲିଟର, 100 ମିଲିଲିଟର, 200 ମିଲିଲିଟର, 500 ମିଲିଲିଟର, 1 ଲିଟର ପର୍ଯ୍ୟନ୍ତ ମାପପଳା ବ୍ୟବହାର କରାଯାଇଥାଏ। ସେହିପରି ଭାବେ ମାପପାତ୍ର ଗୁଡ଼ିକ ମଧ୍ୟରେ 2 ଲିଟର, 5 ଲିଟର, 10 ଲିଟର ପର୍ଯ୍ୟନ୍ତ ମାପପାତ୍ର ସାଧାରଣତଃ ବ୍ୟବହାର କରାଯାଇଥାଏ। ଆନ୍ତର୍ଜାତିକ ସ୍ତରରେ ଲିଟରକୁ ସାଧାରଣତଃ ମାପର ଏକକ ରୂପେ ଗ୍ରହଣ କରାଯାଇଛି। ଆମେମାନେ ମନେ ରଖିବା କାର୍ଯ୍ୟ କରିବା ଯେ 1 ଲିଟର ସମାନ 1000 ମିଲିଲିଟର। ତେବେ ଲିଟରକୁ ସଂକ୍ଷେପରେ ଲି ଏବଂ ମିଲିଲିଟରକୁ ସଂକ୍ଷେପରେ ମିଲି ବୋଲି ଲେଖାଯାଇଥାଏ। ଲିଟର ଏକକରୁ ମିଲିଲିଟର ଏକକରେ ପରିବର୍ତ୍ତନ କରିବା କ୍ଷେତ୍ରରେ ଏହି କାର୍ଯ୍ୟକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା କାର୍ଯ୍ୟ କରିବା। 3 ଲିଟର ଯେ କେତେ ମିଲିଲିଟର? ତେବେ ଆମେ ଲେଖିପାରିବା ଯେ କି 3 ଲିଟର ସମାନ 1 ଲିଟର ମିଶାଣ 1 ଲିଟର ମିଶାଣ 1 ଲିଟର। ତେବେ 1 ଲିଟର ସମାନ 1000 ମିଲିଲିଟର ହୋଇଥାଏ। ସେହିପରି ଭାବେ 1000 ମିଲିଲିଟର ମିଶାଣ 1000 ମିଲିଲିଟର ମିଶାଣ 1000 ମିଲିଲିଟର, ଅର୍ଥାତ୍ ତିନୋଟି 1000 ମିଲିଲିଟର ଯୋଗଫଳ, ଯାହାକୁ ଆମେ ଗୁଣନ ପ୍ରକ୍ରିୟା ଆଧାରରେ ମଧ୍ୟ ଆମେ ଲେଖିବା କାର୍ଯ୍ୟ କରିଥାଉ। ଯେପରି 1000 ମିଲିଲିଟର ଗୁଣନ 3 ସମାନ 3000 ମିଲିଲିଟର। ସେହିପରି ଭାବେ ଯଦି 12 ଲିଟର ଦିଆଯାଇଥାଏ ଏବଂ ମିଲିଲିଟର ଏକକରେ ପରିବର୍ତ୍ତନ କରିବା କ୍ଷେତ୍ରରେ ଏହି କାର୍ଯ୍ୟକୁ ମଧ୍ୟ ଗୁଣନ ପ୍ରକ୍ରିୟା ମାଧ୍ୟମରେ କଲେ ଏହା ଅତି ସହଜ ଏବଂ ଶୀଘ୍ର ହୋଇଥାଏ। ତେବେ 1000 ଗୁଣନ 12 ସମାନ 12,000 ମିଲିଲିଟର ହୋଇଥାଏ। ଯଦି ପ୍ରଶ୍ନ ଲିଟର ଓ ମିଲିଲିଟର ଏକକରେ ଥାଏ, ତେବେ ମିଲିଲିଟର ଏକକରେ ପରିବର୍ତ୍ତନ କରିବା କ୍ଷେତ୍ରରେ ଏହି କାର୍ଯ୍ୟକୁ ଆମେ କିପରି ଭାବେ କରିବା, ଚାଲ ବୁଝିବା କାର୍ଯ୍ୟ କରିବା। ଯଦି ପ୍ରଶ୍ନ 8 ଲିଟର 750 ମିଲିଲିଟର ଦିଆଯାଇଥାଏ, ତେବେ ପ୍ରଥମେ ଆମକୁ 8 ଲିଟର ମିଶାଣ 750 ମିଲିଲିଟର ଲେଖିବା କାର୍ଯ୍ୟ କରିବାକୁ ହୋଇଥାଏ। 8 ଲିଟର ଯେ 8000 ମିଲିଲିଟର ମିଶାଣ 750 ମିଲିଲିଟର। ତେବେ 8000 ମିଲିଲିଟର ଓ 750 ମିଲିଲିଟରର ଯୋଗଫଳ ସ୍ଥିର କଲେ ଆମେ 8750 ମିଲିଲିଟର ପାଇଥାଉ। ତେବେ ଏହିପରି ଭାବେ ଲିଟର ଓ ମିଲିଲିଟର ଏକକରେ ଥିଲେ ଏହାକୁ ଆମେ ମିଲିଲିଟର ଏକକରେ ପରିବର୍ତ୍ତନ କାର୍ଯ୍ୟ କରିପାରିବା। ଯଦି ପ୍ରଶ୍ନ ମିଲିଲିଟରରେ ଲେଖାଯାଇଥାଏ ଏବଂ ଏହାକୁ ଲିଟରରେ ପରିପ୍ରକାଶ କାର୍ଯ୍ୟ କୁହାଯାଏ, ତେବେ ଏହି କାର୍ଯ୍ୟକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା କାର୍ଯ୍ୟ କରିବା। 3235 ମିଲିଲିଟର ଯେ କେତେ ଲିଟର, କେତେ ମିଲିଲିଟର ହୋଇଥାଏ? ତେବେ ଏହାକୁ ଆମେ ବୁଝିବା କାର୍ଯ୍ୟ ନିମନ୍ତେ ପୂର୍ବ ପାଠକୁ ମନେ ପକାଇବା କାର୍ଯ୍ୟ କରିବା। ଏହାକୁ ଆମେ ଲେଖିପାରିବା ଯେ କି 3 ଲିଟର 235 ମିଲିଲିଟର। ତେବେ ଏକକ, ଦଶକ, ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା 235 ହୋଇଥାଏ। ତେବେ 235କୁ ମିଲିଲିଟର ପଢ଼ିବା କାର୍ଯ୍ୟ କରି ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା 3 ହୋଇଥାଏ। ତେବେ 3କୁ ଲିଟର ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ 3235 ମିଲିଲିଟର ଯେ 3 ଲିଟର 235 ମିଲିଲିଟର। ଏହାକୁ ମଧ୍ୟ ଆମେ ଭାଗକ୍ରିୟା ମାଧ୍ୟମରେ ପରୀକ୍ଷା କରି ଦେଖିପାରିବା।
ଯେ କି 3235 ମିଲିଲିଟର ହରଣ 1000। ଭାଗଫଳ ତୀର କ୍ଷେତ୍ରରେ ଆମେ ଲିଟର ପଢ଼ିବା କାର୍ଯ୍ୟ କରିବା ସହିତ ଭାଗଶେଷ ସ୍ଥଳରେ ଏହାକୁ ମିଲିଲିଟର ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ 14,250 ମିଲିଲିଟର ଯେ କେତେ ଲିଟର, କେତେ ମିଲିଲିଟର ହୋଇଥାଏ? ତେବେ ଏହାକୁ ମଧ୍ୟ ଆମେ ପୂର୍ବ ଆଧାରରେ ବୁଝିବା କାର୍ଯ୍ୟ କରିଥିଲେ, ଏହାକୁ ମଧ୍ୟ ସେହିପରି ଭାବେ ଏହି ଉତ୍ତରକୁ ଲେଖିବା କାର୍ଯ୍ୟ କରିପାରିବା। ଯେପରି 14,250 ସଂଖ୍ୟାରେ ଏକକ, ଦଶକ, ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା 250 ହୋଇଥାଏ, ତେବେ 250କୁ ମିଲିଲିଟର ପଢ଼ିବା କାର୍ଯ୍ୟ କରି ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯାହାକି 14 ହୋଇଥାଏ, ତେବେ ଏହାକୁ 14 ଲିଟର ଲେଖିବା କାର୍ଯ୍ୟ କରିଥାଉ। ପ୍ରଶ୍ନର ସମାଧାନ କ୍ଷେତ୍ରରେ ଯୋଗ କାର୍ଯ୍ୟ କଲାବେଳେ ଲିଟର ସହିତ ଲିଟର ଏକକ ଯୋଗ କାର୍ଯ୍ୟ କରାଯାଇଥାଏ ଏବଂ ମିଲିଲିଟର ସହିତ ମିଲିଲିଟର ଯୋଗ କାର୍ଯ୍ୟ କରାଯାଇଥାଏ। ଠିକ୍ ସେହିପରି ଭାବେ ବିୟୋଗ କାର୍ଯ୍ୟ କଲାବେଳେ ମଧ୍ୟ ମିଲିଲିଟର ସହିତ ମିଲିଲିଟର ବିୟୋଗ କାର୍ଯ୍ୟ କଲାବେଳେ ଲିଟର ସହିତ ଲିଟର ଏକକର ବିୟୋଗ କାର୍ଯ୍ୟ କରାଯାଇଥାଏ। ତେବେ ଆମେ ଏହାକୁ ଏକ ପ୍ରଶ୍ନ ମାଧ୍ୟମରେ ବୁଝିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନଟି ଲେଖାଯାଇଛି ଯେ ଗୋଟିଏ ଡ୍ରମରେ 32 ଲିଟର 120 ମିଲିଲିଟର କ୍ଷୀର ଅଛି। ସେଥିରୁ ରାମ 8 ଲିଟର 750 ମିଲିଲିଟର ଓ ସୀତା 10 ଲିଟର 500 ମିଲିଲିଟର କ୍ଷୀର ନେଲେ। ତେବେ ଡ୍ରମରେ ଆଉ କେତେ କ୍ଷୀର ବଳକା ରହିଲା? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ଗୋଟିଏ ଡ୍ରମରେ କ୍ଷୀର ଅଛି ସମାନ 32 ଲିଟର 120 ମିଲିଲିଟର ଲେଖିବା କାର୍ଯ୍ୟ କଲେ। ସେଥିରୁ ରାମ ନେଲା ସମାନ 8 ଲିଟର 750 ମିଲିଲିଟର। ସେହିପରି ଭାବେ ସୀତା ମଧ୍ୟ କ୍ଷୀର ନେଲା ସମାନ 10 ଲିଟର 500 ମିଲିଲିଟର। ତେବେ ରାମ ଓ ସୀତା ଉଭୟ ନେଇଥିବା ସମୁଦାୟ କ୍ଷୀରର ପରିମାଣ 8 ଲିଟର 750 ମିଲିଲିଟର ମିଶାଣ 10 ଲିଟର 500 ମିଲିଲିଟର ସମାନ 19 ଲିଟର 250 ମିଲିଲିଟର। ତେବେ ରାମ ଓ ସୀତା ନେଇଥିବା ସମୁଦାୟ କ୍ଷୀରର ପରିମାଣକୁ ଯୋଗ ଚିହ୍ନ ଦ୍ୱାରା ପରିପ୍ରକାଶ କରି ଉତ୍ତର ସ୍ଥିର କରିପାରିଲେ। ତେବେ ଏହାକୁ ଆମେ ବୁଝିବା କାର୍ଯ୍ୟ କରିବା। 8 ଲିଟର 750 ମିଲିଲିଟର ମିଶାଣ 10 ଲିଟର 500 ମିଲିଲିଟର। ତେବେ ମିଲିଲିଟର ଏକକ ସହିତ ମିଲିଲିଟର ଏକକ ଯୋଗ କଲେ ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ସାତରେ ପାଞ୍ଚ ମିଶିଲେ 12, ଅର୍ଥାତ୍ 1250 ମିଲିଲିଟର ପାଇଲେ। ଠିକ୍ ସେହିପରି ଆଧାରରେ ଲିଟର ସହିତ ଲିଟର ଏକକ ଯୋଗ କଲେ ଆଠରେ ଶୂନ ମିଶିଲେ ଆଠ, ଏକକୁ ଏକ ରହିଲା, ଅର୍ଥାତ୍ 18 ଲିଟର ପଢ଼ିବା କାର୍ଯ୍ୟ କଲେ। ତେବେ 8 ଲିଟର 750 ମିଲିଲିଟର ମିଶାଣ 10 ଲିଟର 500 ମିଲିଲିଟର ଯେ 18 ଲିଟର 1250 ମିଲିଲିଟର ହୋଇଥାଏ। ତେବେ 18 ଲିଟର ମିଶାଣ 1250 ମିଲିଲିଟରକୁ ଆମେ ଲେଖିବା କାର୍ଯ୍ୟ କରିପାରିବା ଯେ 1000 ମିଲିଲିଟର ମିଶାଣ 250 ମିଲିଲିଟର। ତେବେ 18 ଲିଟର ମିଶାଣ 1000 ମିଲିଲିଟର ଯେ 1 ଲିଟର ହୋଇଥାଏ, ମିଶାଣ 250 ମିଲିଲିଟର। 18 ଲିଟରରେ 1 ଲିଟର ମିଶିଲେ 19 ଲିଟର ହୋଇଥାଏ। 19 ଲିଟର ମିଶାଣ 250 ମିଲିଲିଟର ଯେ 19 ଲିଟର 250 ମିଲିଲିଟର। ପ୍ରଶ୍ନାନୁସାରେ ଡ୍ରମରେ ଆଉ ଯେତେ କ୍ଷୀର ବଳକା ରହିଲା ସମାନ 32 ଲିଟର 120 ମିଲିଲିଟର, ଯାହାକି ଡ୍ରମରେ ଥିବା ସମୁଦାୟ କ୍ଷୀରର ପରିମାଣ, ବିୟୋଗ ଚିହ୍ନ ଦେଇ 19 ଲିଟର 250 ମିଲିଲିଟର, ଯାହା ରାମ ଓ ସୀତାଙ୍କର ଉଭୟ ମିଶିଥିବା କ୍ଷୀରର ପରିମାଣ। ତେବେ ଏପରି ସ୍ଥଳରେ ଆମେ ଦେଖିବାକୁ ପାଉଛନ୍ତି ଯେ କି 120 ମିଲିଲିଟରରୁ 250 ମିଲିଲିଟର ବିୟୋଗ କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ 120 ମିଲିଲିଟର ସାନ ସଂଖ୍ୟା ହୋଇଥିବା ବେଳେ 250 ମିଲିଲିଟର ବଡ଼ ସଂଖ୍ୟା ହୋଇଥାଏ। ତେବେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କଲେ ଯେ କି 31 ଲିଟର 1120 ମିଲିଲିଟର। ତେବେ 32 ଲିଟରରୁ 1 ଲିଟର ଆଣି ଏହାକୁ ମିଲିଲିଟରରେ ପରିପ୍ରକାଶ କାର୍ଯ୍ୟ କରି 1000କୁ 120ରେ ମିଶାଣ କାର୍ଯ୍ୟ କଲେ 1120 ମିଲିଲିଟର ହୋଇଥାଏ।
ଫେଡ଼ାଣ 19 ଲିଟର 250 ମିଲିଲିଟର। ତେବେ ବିୟୋଗ କାର୍ଯ୍ୟ କଲେ 12 ଲିଟର 870 ମିଲିଲିଟର ପାଇବା। ତେବେ ବିୟୋଗ କାର୍ଯ୍ୟକୁ ବୁଝିବା କାର୍ଯ୍ୟ କରିବା। 31 ଲିଟର 1120 ମିଲିଲିଟର ଫେଡ଼ାଣ 19 ଲିଟର 250 ମିଲିଲିଟର। ତେବେ ମିଲିଲିଟର ଏକକରୁ ମିଲିଲିଟର ଏକକ ବିୟୋଗ କାର୍ଯ୍ୟ କଲେ 0ରୁ 0 ଗଲେ 0 ରହିଲା, 2ରୁ 5 ଯାଇପାରିବ ନାହିଁ, 1 10 ଆଣିଲେ 12, 12ରୁ 5 ଗଲେ 7, 1 ପରିବର୍ତ୍ତେ 0 ରହିଥିବାରୁ 0ରୁ 2 ଯାଇପାରିବ ନାହିଁ, 1 10 ଆଣିଲେ 10, 10ରୁ 2 ଗଲେ 8, ଅର୍ଥାତ୍ 870 ମିଲିଲିଟର ପାଇଲେ। ସେହିପରି ଭାବେ ଲିଟର ଏକକରୁ ଲିଟର ଏକକ ବିୟୋଗ କଲେ 1ରୁ 9 ଯାଇପାରିବ ନାହିଁ, 1 10 ଆଣିଲେ 11, 11ରୁ 9 ଗଲେ 2, 3 ପରିବର୍ତ୍ତେ 2 ରହିଥିବାରୁ 2ରୁ 1 ଗଲେ 1, ତେବେ 12 ଲିଟର ପାଇଲେ। ତେବେ 31 ଲିଟର 1120 ମିଲିଲିଟର ଫେଡ଼ାଣ 19 ଲିଟର 250 ମିଲିଲିଟର ସମାନ 12 ଲିଟର 870 ମିଲିଲିଟର ହୋଇଥାଏ। ଅତଏବ ଡ୍ରମରେ ଆଉ 12 ଲିଟର 870 ମିଲିଲିଟର କ୍ଷୀର ବଳକା ରହିଲା। ଯେପରି ଲିଟର ଓ ମିଲିଲିଟର ଗଣିତ ସମାଧାନ କଲାବେଳେ ଯୋଗ ବିୟୋଗର ସମ୍ପୃକ୍ତି ରହିଥାଏ, ଠିକ୍ ସେହିପରି ଗୁଣନ କ୍ରିୟାର ମଧ୍ୟ ସମ୍ପୃକ୍ତି ରହିଥାଏ। ତେବେ ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା କାର୍ଯ୍ୟ କରିବା। ଗୋଟିଏ ବାଲ୍ଟିରେ 3 ଲିଟର 400 ମିଲିଲିଟର ପାଣି ଧରେ, ସେହିପରି ତିନିଟି ବାଲ୍ଟିରେ କେତେ ପାଣି ଧରିବ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ଗୋଟିଏ ବାଲ୍ଟିରେ ପାଣି ଧରେ ସମାନ 3 ଲିଟର 400 ମିଲିଲିଟର ଲେଖିବା କାର୍ଯ୍ୟ କଲେ। ପ୍ରଶ୍ନାନୁସାରେ ତିନିଟି ବାଲ୍ଟିରେ ଯେତେ ପାଣି ଧରିବ ସମାନ 3 ଲିଟର 400 ମିଲିଲିଟର ଗୁଣନ 3 ସମାନ 10 ଲିଟର 200 ମିଲିଲିଟର। ଏହାକୁ ମଧ୍ୟ ଆମେ ଏପରି ଭାବେ ବୁଝିପାରିବା, ଗୋଟିଏ ବାଲ୍ଟିରେ ପାଣି ଧରୁଛି 3 ଲିଟର 400 ମିଲିଲିଟର, ସେହିପରି ଭାବେ ତିନିଟି ବାଲ୍ଟିରେ ପାଣି ଧରିବ 3 ଲିଟର 400 ମିଲିଲିଟର ମିଶାଣ 3 ଲିଟର 400 ମିଲିଲିଟର ମିଶାଣ 3 ଲିଟର 400 ମିଲିଲିଟର। ତେବେ 3 ଲିଟର 400 ମିଲିଲିଟରକୁ ତିନି ଥର ଯୋଗ କରିବା ଯାହା, 3 ଲିଟର 400 ମିଲିଲିଟରରେ 3 ଗୁଣିଦେବା ତାହା। ଏହିପରି ଆଧାରରେ ଆମେ 10 ଲିଟର 200 ମିଲିଲିଟର ଲେଖିବା କାର୍ଯ୍ୟ କରିପାରିଲେ। ତେବେ ଏହାକୁ ଆମେ ବୁଝିବା କାର୍ଯ୍ୟ କରିବା। 3 ଲିଟର 400 ମିଲିଲିଟର ଗୁଣନ 3, 3 0 0 3 0 0 3 12, 1200 ମିଲିଲିଟର ପଢ଼ିବା କାର୍ଯ୍ୟ କଲେ। ସେହିପରି ଭାବେ 3କୁ ଲିଟର ଏକକ ସହିତ ଗୁଣନ କାର୍ଯ୍ୟ କଲେ 3 3 9, 9 ଲିଟର ହୋଇଥାଏ। ତେବେ 3 ଲିଟର 400 ମିଲିଲିଟର ଗୁଣନ 3 ସମାନ 9 ଲିଟର 1200 ମିଲିଲିଟର। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 9 ଲିଟର ମିଶାଣ 1000 ମିଲିଲିଟର ମିଶାଣ 200 ମିଲିଲିଟର, 1000 ମିଲିଲିଟର ମିଶାଣ 200 ମିଲିଲିଟର ଯେ 1200 ମିଲିଲିଟର ହୋଇଥାଏ। ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ ଯେ 9 ଲିଟର ମିଶାଣ 1000 ମିଲିଲିଟର ଯେ 1 ଲିଟର ମିଶାଣ 200 ମିଲିଲିଟର ଲେଖିଲେ। ତେବେ 9 ଲିଟର ମିଶାଣ 1 ଲିଟର ସମାନ 10 ଲିଟର ହୋଇଥାଏ। 10 ଲିଟର ମିଶାଣ 200 ମିଲିଲିଟର ଯେ 10 ଲିଟର 200 ମିଲିଲିଟର ହୋଇଥାଏ। ଅତଏବ ତିନିଟି ବାଲ୍ଟିରେ 10 ଲିଟର 200 ମିଲିଲିଟର ପାଣି ଧରିବ। ଲିଟର ମିଲିଲିଟର କ୍ଷେତ୍ରରେ ଗାଣିତିକ ପ୍ରଶ୍ନର ସମାଧାନ କଲାବେଳେ ଯେପରି ଯୋଗ, ବିୟୋଗ, ଗୁଣନର ଆବଶ୍ୟକତା ପଡ଼ିଥାଏ, ସେହିପରି ଭାବେ ଭାଗ କ୍ରିୟାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେବେ ଏହାକୁ ଆମେ ଏକ ପ୍ରଶ୍ନ ମାଧ୍ୟମରେ ବୁଝିବା କାର୍ଯ୍ୟ କରିବା। 2 ଲିଟର 400 ମିଲିଲିଟର ତେଲକୁ 4 ଜଣ ସମାନ ଭାଗ କରିନେଲେ ପ୍ରତ୍ୟେକ କେତେ ପରିମାଣର ତେଲ ପାଇବେ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ସମୁଦାୟ ତେଲର ପରିମାଣ ସମାନ 2 ଲିଟର 400 ମିଲିଲିଟର ଯେ 2 ଲିଟର 2000 ମିଲିଲିଟର ମିଶାଣ 400 ମିଲିଲିଟର ସମାନ 2400 ମିଲିଲିଟର ଲେଖିବା କାର୍ଯ୍ୟ କଲେ। ତାହାକୁ ସମାନ ଭାବରେ ବାଣ୍ଟି ନେବେ, ଅର୍ଥାତ୍ ସମୁଦାୟ ତେଲକୁ ସମାନ ଭାବରେ ବାଣ୍ଟି ନେବେ ସମାନ 4 ଜଣ। ପ୍ରଶ୍ନାନୁସାରେ ପ୍ରତ୍ୟେକ ଯେତେ ପରିମାଣର ତେଲ ପାଇବେ ସମାନ 2400 ମିଲିଲିଟର ହରଣ 4। ତେବେ 2400 ମିଲିଲିଟର ହରଣ 4, ହରଣ କାର୍ଯ୍ୟକୁ ବୁଝିବା କାର୍ଯ୍ୟ କଲେ 424, ଓହ୍ଲେଇଲା 0, 4 0 0, ଓହ୍ଲେଇଲା ଆଉ ଏକ 0, 4 0 0। ତେବେ ଏହିପରି ଭାବେ 2400 ମିଲିଲିଟର ହରଣ 4 ଯେ 600 ମିଲିଲିଟର ହୋଇଥାଏ। ଅତଏବ ପ୍ରତ୍ୟେକ 600 ମିଲିଲିଟର ତେଲ ପାଇବେ।
Kilometre, hectametre, decametre, metre, decimetre, centimetre. ପିଲାମାନେ, କ୍ରମକୁ ମନେ ରଖିବ। କ୍ରମକୁ ମନେ ରଖିଲେ ଗଣିତ କାର୍ଯ୍ୟ ସହଜ ହେବ ତୁମକୁ। ଏବଂ ଶେଷରେ ମିଲିମିଟର। ତାହେଲେ ପିଲାମାନେ, ମୁଁ କ'ଣ ଲେଖିଲି? Kilometre, hectametre, decametre, metre, decimetre, centimetre ଏବଂ ମିଲିମିଟର। ତାହେଲେ ପିଲାମାନେ, ଯଦି ମୁଁ ତୁମକୁ କୁହେ କି 1 କିଲୋମିଟର ସମାନ ଡ୍ୟାସ୍ ମିଟର, ତାହେଲେ ଏ ପ୍ରଶ୍ନର ଉତ୍ତର ଦେଇପାରିବ, କାହିଁକିନା ଏହାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିକି ଆସିଛ। ତାହେଲେ ଉତ୍ତର ଜାଗାରେ ତୁମେ ଲେଖିପାରିବ କି 1 କିଲୋମିଟର ହେଉଛି 1000 ମିଟର। ତାହେଲେ ପିଲାମାନେ, 1 କିଲୋମିଟର 1000 ମିଟର ଏଇ କ୍ରମ ସହିତ କିପରି ଭାବେ ଜଡ଼ିତ? କିଲୋମିଟର ପରେ ହେକ୍ଟାମିଟର, ତାପରେ ଡେକାମିଟର, ତାପରେ ମିଟର ରହୁଛି। ତାମାନେ ପିଲାମାନେ, ଯେତେବେଳେ ଆମେ କିଲୋମିଟରରୁ ମିଟରକୁ ପର୍ଯ୍ୟନ୍ତ ଆସୁଛନ୍ତି, ତାହେଲେ ପ୍ରତ୍ୟେକ ଘର ଡେଇଁକିରି ଆସୁଛନ୍ତି। ଏହିପରି ଭାବେ କେତୋଟି ଘର ଡେଇଁକିରି ଆସୁଛନ୍ତି ନା ଗୋଟିଏ ଘର, ଦୁଇଟି ଘର ଏବଂ ତିନୋଟି ଘରେ ଆସି ମିଟର ପାଖରେ ପହଞ୍ଚୁଛନ୍ତି। ତାମାନେ ଆମେ କିଲୋମିଟରରୁ ହେକ୍ଟାମିଟର ପର୍ଯ୍ୟନ୍ତ ଆସିଲେ 10 ଗୁଣ ବଢ଼ିବା ଆଗକୁ। ସେହିପରି ଭାବେ ଡେକାମିଟରକୁ ଆସିଲେ ଆମେ ଦୁଇଟି ଘର ବଢ଼ିଲେ, ତାମାନେ 10 ଗୁଣନ 10। ସେହିପରି ଭାବେ ଡେକାମିଟରରୁ ମିଟର ପାଖକୁ ଆସିଲେ ଆମେ ଆଉ 10 ଗୁଣ ବଢ଼ିଗଲେ, ତାମାନେ ବର୍ତ୍ତମାନ ପାଇଁ 10 ଗୁଣନ 10 ଗୁଣନ 10 ସମାନ ହେଲା 1000 ମିଟର। ତାହେଲେ ଏହିପରି ଭାବେ ଆମେମାନେ କରିପାରିଥାଉ। ତାହେଲେ ତୁମେମାନେ ବୁଝିପାରିଲ, ଯେପରି ଆମେମାନେ ବର୍ତ୍ତମାନ ପାଇଁ ବିଷୟବସ୍ତୁ ଉପରକୁ ନେଲେ, ଯେତେବେଳେ କିଲୋମିଟର ମିଟରକୁ ଆସିଲେ, ଅର୍ଥାତ୍ ଯେତେବେଳେ ଆମେ ଉପରୁ ତଳକୁ ଏହି କ୍ରମରେ ଆସିଲେ, ସେତେବେଳେ ଆମେ ଏ ସ୍ଥାନରେ ଗୁଣନ କାର୍ଯ୍ୟ କଲେ। କେଉଁ କାର୍ଯ୍ୟ କଲେ ନା ଗୁଣନ କାର୍ଯ୍ୟର ସହାୟତାରେ 1000 ମିଟର ଲେଖିପାରିଲେ। ତାହେଲେ ବର୍ତ୍ତମାନ ପାଇଁ ଯଦି ଏମିତି ପ୍ରଶ୍ନ ଦିଆଯାଇଥିବ ପିଲେ କି 1 ମିଟର ସମାନ ହେଉଛି କେତେ କିଲୋମିଟର, 1 ମିଟର ଯେ କେତେ କିଲୋମିଟର ଲେଖିବା ପାଇଁ ହେଲେ ଆମେ ଏଠି 1 ବିଭକ୍ତକ 1000 କିଲୋମିଟର ବୋଲି କହିଥାଉ। ତାହେଲେ ବୁଝିବା ପାଇଁ ଗଲେ ଆମେ ବର୍ତ୍ତମାନ ପାଇଁ ଉପରକୁ ଯାଉଛନ୍ତି ପିଲେ, ଉପରକୁ କେତୋଟି ଘର ଯାଉଛନ୍ତି। ସେହିପରି ଭାବେ ଯେପରି ପ୍ରଥମ ପ୍ରଶ୍ନରେ ଆମେ ଯେମିତି ପ୍ରତ୍ୟେକ ଘର ନିମନ୍ତେ 10 ଗୁଣ ଲେଖାଏଁ ବଢ଼ି ବଢ଼ି ଆସିଥିଲେ, ଏ ସ୍ଥଳରେ ମଧ୍ୟ ସେହିପରି ଭାବେ ଆମେ ଉପରକୁ ଗଲାବେଳେ 10 ଗୁଣ ଲେଖାଏଁ କମି କମିକିରି ଯିବା। ମିଟର ପରେ ଡେକାମିଟର, ଅର୍ଥାତ୍ 10 ଗୁଣ, ଅର୍ଥାତ୍ କମିଲି, ଅର୍ଥାତ୍ 1 ବିଭକ୍ତକ 10। ସେହିପରି ଭାବେ ଡେକାମିଟରରୁ ହେକ୍ଟାମିଟର ଆଉ 10। ସେହିପରି ଭାବେ ହେକ୍ଟାମିଟରରୁ କିଲୋମିଟର ଆଉ 10 ଗୁଣ କମି ପାରିଲି। ତାହେଲେ ମିଟରରୁ କିଲୋମିଟର ପର୍ଯ୍ୟନ୍ତ ଆସିବା ପାଇଁ ହେଲେ କେତୋଟି ଘର ଡେଇଁକିରି ଆସିଲି ନା ତିନୋଟି ଘର ଡେଇଁକିରି ଆସିଲି। ତାହେଲେ ମୁଁ ଏଠି କହିପାରିବି ଯେ କି 1 ବିଭକ୍ତକ 1000 ମିଟର। ତାହେଲେ ପିଲାମାନେ, ଏ ସ୍ଥଳରେ ତୁମେ କିପରି କାର୍ଯ୍ୟ କରିପାରିଲ ନା ଯେତେବେଳେ ଆମେ ତଳୁ ଉପରକୁ ଯାଇଥାଉ, ଅର୍ଥାତ୍ ସେତେବେଳେ ହରଣ କାର୍ଯ୍ୟର ସାହାଯ୍ୟ ନେଇ ଆମେ ଏହାକୁ ସମାଧାନ କରିଥାଉ। ତାହେଲେ ଚାଲ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦିଆଯାଇଛି ଯେ କି 7.2 ମିଟର ଯେ କେତେ ସେଣ୍ଟିମିଟର। ତାହେଲେ ଏହି ପ୍ରଶ୍ନକୁ ସମାଧାନ କରିବା। ବର୍ତ୍ତମାନ ପାଇଁ ଏ ତାଲିକାକୁ ଦେଖିନେବା ଏବଂ ଏହାକୁ କିପରି ସମାଧାନ ଆମେ ପୂର୍ବରୁ କରିଥିଲେ, ଏହାକୁ ବିଚାର ଉପରକୁ ନେଇ ଏହାର ସମାଧାନ ପନ୍ଥା ସ୍ଥିର କରିବା।
ତାହେଲେ ପିଲାମାନେ, ଆମେ ମିଟରରୁ ସେଣ୍ଟିମିଟରକୁ ଯାଉଛନ୍ତି। ତାହେଲେ ମିଟରରୁ ସେଣ୍ଟିମିଟର, ତା ମାନେ ଆମେ ତଳକୁ ଆସୁଛନ୍ତି। ତାହେଲେ କେତୋଟି ଘର ତଳକୁ ଆସୁଛନ୍ତି? 1, 2, ନାଇଁ କି? ତାମାନେ ମିଟରରୁ ଡେସିମିଟରକୁ ଆସିବା ଏବଂ ଡେସିମିଟରରୁ ସେଣ୍ଟିମିଟରକୁ ଯିବା। ତାହେଲେ ଏଠି ସେହିପରି ଭାବେ ପୂର୍ବ ଆଧାରରେ ଯେପରି ଆମେ ଆଲୋଚନା କରିଥିଲେ, ଏହାକୁ ଆମେ ସମାଧାନ ପନ୍ଥା ଏହିପରି ଭାବେ ସ୍ଥିରକୃତ କରିପାରିବା। ତାମାନେ 7.2 ଗୁଣନ 10 ଗୁଣନ 10। ବୁଝିପାରୁଛ ପିଲାମାନେ? ମିଟରରୁ ସେଣ୍ଟିମିଟର ଆସୁଛନ୍ତି, ମିଟରରୁ ଡେସିମିଟର ଆସିବା ପାଇଁ 10 ଗୁଣ ବଢ଼ିଲା, 10 ଡେସିମିଟରରୁ ସେଣ୍ଟିମିଟର ଆସିବା ପାଇଁ ଆଉ 10 ଗୁଣ ବଢ଼ିଲା। ତାହେଲେ ଆମେ ଏଠି ଲେଖିଦେବା 7.2 ଗୁଣନ 100। ତାହେଲେ ଯେତେବେଳେ 100 ଗୁଣିବା କାର୍ଯ୍ୟ କରିବା, ତାହେଲେ ଦଶମିକ ବିନ୍ଦୁ ଦୁଇଟି ଘରରେ ଅବସ୍ଥିତି କରିବା। ଅର୍ଥାତ୍ ଦଶମିକ ପରେ ଏଠି ଗୋଟିଏ ଅଙ୍କ ଅଛି, ତା ମାନେ ଆମେ ଆଉ ଗୋଟିଏ ଅଙ୍କ ପାଇବା ପାଇଁ ଆମେ ଏଠି କ'ଣ କରିବା ନା ଶୂନ ବସେଇବା ଏବଂ ଦଶମିକ ବିନ୍ଦୁ ଦେଇ ଏହାପରେ ଶୂନ ଲେଖିପାରିବା। ବା ଏହାକୁ ଆମେ 720.0 ଯେ ଏହାକୁ ଆମେ 720 ବୋଲି ପଢ଼ିବା। ତାହେଲେ 7.2 ମିଟର ଯେ 720 ସେଣ୍ଟିମିଟର। ତାହେଲେ ପ୍ରଥମ ସମାଧାନ ପନ୍ଥା କିପରି ଭାବେ ସ୍ଥିରକୃତ କଲେ ଜାଣିପାରିଲ। ଚାଲ ଏବେ ଅନ୍ୟ ଏକଟିକୁ ଦେଖିବା। ତାହେଲେ ଦ୍ୱିତୀୟରେ ପିଲେ ପ୍ରଶ୍ନ ଦିଆଯାଇଛି, 7.48 ମିଟର ସମାନ କେତେ ଡେସିମିଟର? ତାହେଲେ ପିଲାମାନେ ଦେଖ, ମିଟର ମିଟରରେ ଡେସିମିଟର, ଅର୍ଥାତ୍ ଗୋଟେ ଘର ଆଗକୁ ଆସିବ। ତାହେଲେ ଆମେ ଏଠି କ'ଣ କରିବା ନା ସେହିପରି 7.48 ଗୁଣନ 10 କରିନେବା। ତାହେଲେ 10 କରିନେଲେ ଦଶମିକ ବିନ୍ଦୁ ଗୋଟିଏ ଘର ଡାହାଣକୁ ଯିବ, ଅର୍ଥାତ୍ ଆମେ 74.8 ଡେସିମିଟର ବୋଲି ଏଠି ସ୍ଥିରକୃତ କରିପାରିବା। କୁହାଯାଇଛି କି 238 ସେଣ୍ଟିମିଟର ଯେ କେତେ ମିଟର? ତାହେଲେ ସେଣ୍ଟିମିଟର ପିଲେ ଦେଖ, ସେଣ୍ଟିମିଟର ଏଠି ଅଛି, ମିଟର ଏଠି ଅଛି, ତାମାନେ ଆମେ ତଳୁ ଉପରକୁ ଯିବା। ତାହେଲେ ସେଣ୍ଟିମିଟରରୁ ଡେସିମିଟର ଗୋଟିଏ ଘର, ଡେସିମିଟରରୁ ମିଟର ହେଉଛି ଗୋଟିଏ ଘର। ତାହେଲେ ଉପରକୁ ଆସିଲେ ଆମେ ଏଠି 10 ଗୁଣ ଲେଖାଏଁ କମିବ, ଅର୍ଥାତ୍ 1 ବିୟୋଗ 10 ଗୁଣନ 1 ବିୟୋଗ 10, ଅର୍ଥାତ୍ ଆମେ ଏହାକୁ ଲେଖିପାରିବା 238 ବିଭକ୍ତକ 100, 10 ଦଶା 100। ସେହିପରି ଭାବେ ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିପ୍ରକାଶ କରାଇଲେ ତୁମେମାନେ ଜାଣିପାରୁଥିବ କେତେ ହେବ ଉତ୍ତର। ତାହେଲେ 2.38 ମିଟର। ଅନ୍ୟ ଏକ ପ୍ରଶ୍ନଟିଏ ଦିଆଯାଇଛି କି 2.3 ସେଣ୍ଟିମିଟର ଯେ କେତେ ମିଲିମିଟର? ତାହେଲେ ଆମେ ସେଣ୍ଟିମିଟର ପରେ ମିଲିମିଟରକୁ ଆସିବା, ଅର୍ଥାତ୍ ଆମେ ଉପରୁ ତଳକୁ ଆସିବା। କେତୋଟି ଘର ନା ଗୋଟେ ଘର ଆସିବା, ଅର୍ଥାତ୍ ଗୋଟେ ଘର ଆସିବା ପାଇଁ ହେଲେ ଆମେ ଏଠି 10 ଗୁଣନ କରିବା। 10 ଗୁଣନ କଲେ ଦଶମିକ ବିନ୍ଦୁର ଅବସ୍ଥିତି ଡାହାଣକୁ ରହିବ, ଅର୍ଥାତ୍ ଗୋଟିଏ ଅଙ୍କ ପରେ ରହିବ, ଅର୍ଥାତ୍ ଆକୁ ଆମେ ଲେଖିପାରିବା 23। ତାହେଲେ 2.3 ସେଣ୍ଟିମିଟର ଯେ 23 ମିଲିମିଟର। ପ୍ରଥମେ ଆମେ କିଲୋଗ୍ରାମ, ତାପରେ ହେକ୍ଟାଗ୍ରାମ, ତାପରେ ଡେକାଗ୍ରାମ, ତାପରେ ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ତାହେଲେ ଏହିପରି ଭାବେ ଆମେମାନେ କ୍ରମାନୁସାରେ ମନେ ରଖିବା ଏବଂ ପୂର୍ବ ଆଧାରରେ ଯେପରି ଭାବେ ଆମେ ଗୁଣନ କାର୍ଯ୍ୟ କେତେବେଳେ କରୁଥିଲେ ବା କେତେବେଳେ ହରଣ କାର୍ଯ୍ୟ କରୁଥିଲେ, ଏ କ୍ଷେତ୍ରରେ ମଧ୍ୟ ସେହିପରି ଭାବେ ଆମେ ସ୍ଥିରକୃତ କରିବା। ତାହେଲେ ପ୍ରଶ୍ନ ଉପରକୁ ଆମେ ଆସିବା। 3.2 କିଗ୍ରା ଯେ କେତେ ଗ୍ରାମ? ତାହେଲେ ପିଲାମାନେ ଦେଖ, କିଲୋଗ୍ରାମ ପରେ ଗ୍ରାମ କେତୋଟି ଘର ଆସିବା? କିଲୋଗ୍ରାମ ପରେ ହେକ୍ଟାଗ୍ରାମ ଗୋଟେ, ହେକ୍ଟାଗ୍ରାମ ପରେ ଡେକାଗ୍ରାମ ଆସିଲେ ଆଉ ଗୋଟେ ଘର, ତାହେଲେ ଡେକାଗ୍ରାମରୁ ଗ୍ରାମକୁ ଆସିଲେ ଆଉ ଗୋଟେ ଘର, ଅର୍ଥାତ୍ ଆମେ ଉପରୁ ତଳକୁ ଆସୁଛନ୍ତି। ଅର୍ଥାତ୍ ଏ କ୍ଷେତ୍ରରେ ଆମେ 10 ଗୁଣ ଲେଖାଏଁ ତିନି ଥର ବଢ଼ିଯିବା, ଅର୍ଥାତ୍ ଆମେ ଲେଖିପାରିବା 3.2 ଗୁଣନ 10 ଦଶା 100 ଦଶା 1000। ଏହାକୁ ମଧ୍ୟ ତୁମେ ଭଗ୍ନାଂଶରେ ପରିପ୍ରକାଶ କରିଦେଇପାରିବ 3.2କୁ, ଅର୍ଥାତ୍ 32 ବିୟୋଗକ 10 ଲେଖିପାରିବ ବା ଏଠି 1000 ଲେଖିଦେଇପାରିବ। ତାହେଲେ ଏଠି ଆମେ 10 ସଂଖ୍ୟା ଦ୍ୱାରା ଭାଗ କରିନେଲେ, ଅର୍ଥାତ୍ ଗୋଟେ ଶୂନ ପିଲାମାନେ ସେଇଥିପାଇଁ କାଟି ଦେଇପାରିଲେ। ତାମାନେ ଏଠି ଆମେ କେତେ ପାଇଲେ ନା 32 ଗୁଣନ 100 ସମାନ ହେଲା 3200। ତାହେଲେ 3.2 କିଗ୍ରା ଯେ 3200 ଗ୍ରାମ। ଏପରି ଭାବେ ମଧ୍ୟ ତୁମେ ଭଗ୍ନାଂଶରେ ପରିପ୍ରକାଶ କରି ମଧ୍ୟ ତୁମେ କରିପାରିବ। 483.2 ଗ୍ରାମ ଯେ କେତେ କିଗ୍ରା? ତାହେଲେ ଗ୍ରାମରୁ ଆମେ କିଲୋଗ୍ରାମ ଘର ଆଡ଼କୁ ଯିବା, ତାମାନେ ତଳୁ ଉପରକୁ ଯିବା। ତାହେଲେ ତଳୁ ଉପରକୁ କ୍ରମରେ ଗଲେ ଆମେ ଏଠି ହରଣ କ୍ରିୟା କରିବା। ତାହେଲେ ହରଣ କ୍ରିୟା କଲେ, ତାହେଲେ ପିଲାମାନେ, ଆମେ ଗୋଟିଏ ଘର, ଦୁଇଟି ଘର, ତିନୋଟି ଘର, ଅର୍ଥାତ୍ ତିନିଟି ଘର ଉପରକୁ ଯିବା। ତାହେଲେ ଉପରକୁ ଗଲେ ଆମେ ମାନେ ହରଣ କାର୍ଯ୍ୟ କରିବା। ତାହେଲେ ଜାଣିପାରୁଥିବ। ତାହେଲେ ହରଣ କାର୍ଯ୍ୟ ଯଦି ଆମେ କରିବା, ତାହେଲେ ଆମେ ଏପରି ଭାବେ ଲେଖିପାରିବା ବା ତଳେ ମଧ୍ୟ ଆମେ 10କୁ ଗୁଣନ କରିପାରିବା। 483.2 ବିଭକ୍ତକ 1000। ତାହେଲେ ଦଶମିକ ବିନ୍ଦୁର ଆମେ ଅବସ୍ଥିତି କରି ନେଇପାରିବା। ତାହେଲେ ଆମେ ଏଠି କେତେ ପାଇବା ଦେଖ ପିଲାମାନେ, 0.4832। ତାହେଲେ ଏହାକୁ ଆମେ ଲେଖିଲେ 0.4832 କିଗ୍ରା ବୋଲି ପଢିବା। ତାହେଲେ ପିଲାମାନେ, ଏଠି ଦିଆଯାଇଛି କି 5.2 ଗ୍ରାମ ଯେ କେତେ ମିଲିଗ୍ରାମ? ଗ୍ରାମରୁ ମିଲିଗ୍ରାମ ଆସିବା, ଅର୍ଥାତ୍ ଉପରୁ ତଳକୁ ଆସିବା। କେତୋଟି ଘର? ଗୋଟେ ଘର, ଦୁଇଟି ଘର, ତିନୋଟି ଘର। ତାହେଲେ ଉପରକୁ ତଳକୁ ଆସିଲେ ଆମେ ଗୁଣନ କାର୍ଯ୍ୟ କରିବା। କେତୋଟି 10 ଗୁଣିବା ଏଠି? 1, 2, 3। ତାହେଲେ ଆମେମାନେ ଗୁଣିକିରି ଏଠି ଲେଖିପାରିଲେ 10 ଦଶା 100 ଦଶା 1000। ଏହାକୁ ମଧ୍ୟ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରି ମଧ୍ୟ କାର୍ଯ୍ୟ କରିପାରିବା ଆଉ ଦଶମିକ ବିନ୍ଦୁକୁ ଅବସ୍ଥିତ କରିକି ମଧ୍ୟ କାର୍ଯ୍ୟ କରିପାରିବା। ଏହାକୁ ଆମେ ଏପରି ଢଙ୍ଗରେ କରିବାକୁ ଚେଷ୍ଟା କରିବା। ତାହେଲେ ଏଠି ଆମେ କେତେ ପାଇଲେ? 5200।